ଆଜ୍ଞା, ଆଜି ହେଉଛି ନେସନାଲ ସ୍ପୋର୍ଟ୍ସ ଡେ। ଆମର ମହାନ ହକି ଖିଲାଡ଼ି ଶ୍ରୀ ଧ୍ୟାନଚାନ୍ଦଜୀଙ୍କର ଜନ୍ମଦିନ ଉପଲକ୍ଷେ ଯେନ୍ ଭାରତ ସାରା ମନାଉଛେ, ତାକେ ଆଜି ବରଗଡ଼ରେ କ୍ରିଷ୍ଣା ବିକାଶ ସମୂହ ତାକେ ଗୋଟେ ଅନୋଖା ଢଙ୍ଗରେ ମନାଉଛେ। ବିକାଶରେ ଯେହେତୁ ଗୋଟେ ସ୍ପୋର୍ଟସ୍ ଗତ 20 ବର୍ଷ ହେଲାନ ଛୁଆମାନଙ୍କୁ ବହୁତ କିଛି ଉତ୍ସାହ କରାଯାଉଛି। ବିଭିନ୍ନ ପ୍ରକାର ଖେଲର ସେ ଜାଗାରେ କୋଚେସ୍ ଅଛନ୍। ତ ସମସ୍ତେ ସେମାନେ ଆଜି ଗୋଟେ ବରଗଡ଼ ରୋଡ଼ ଶୋ କରିକିରି ଏଇ ଜାଗାରେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ, ବରଗଡ଼ରେ ଗତ 20 ବର୍ଷ 30 ବର୍ଷ ହେଲାନ ସ୍ପୋର୍ଟସ୍ ଲଭିଂ ଟାଉନ୍, ଏ ଟାଉନ୍ରେ ବହୁତ ଗୁଡ଼ିଏ ଖିଲାଡ଼ି ଆମର ବିଭିନ୍ନ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିଛନ୍। ଆର୍ ଆଜି ବରଗଡ଼ରେ ଯାହା ବି ସ୍ପୋର୍ଟସ୍ ଆଚିଭ୍ କରିଛେ, ତାଙ୍କର ବହୁତ ବଡ଼ ଭୂମିକା ଅଛି। ତାଙ୍କୁ ଇ ଛୁଆଙ୍କ ସାମ୍ନାରେ ସମ୍ମାନିତ କରିକିରି ଏ ଯେନ୍ ଆସନ୍ତା ପିଢ଼ିକୁ ଉତ୍ସାହ କରବାର ଗୋଟେ ପ୍ରୟାସଟେ ଆଜି କ୍ରିଷ୍ଣା ବିକାଶ ସମୂହ ହାତକୁ ନେଇଛେ। ଆଉ ନିଶ୍ଚୟ ମୁଇଁ ଆଶା କରୁଛେଁ କି ଆଜି ଧ୍ୟାନଚାନ୍ଦଜୀଙ୍କ ଜନ୍ମଦିନ ଆଉ ଆଜି ଦିନ ଆମର ବରଗଡ଼ର ପୁରାତନ ଖେଳାଳିମାନଙ୍କୁ ସମ୍ମାନିତ କରିକିରି ଗୋଟେ ସୁଯୋଗଟେ ପାଇଥିବାରୁ ଆମେ ସୌଭାଗ୍ୟ। ଆଉ ଏଥିପାଇଁ ମୁଁ ପୁନଃ ସମସ୍ତେ ଆସିଥିବା ସମସ୍ତ ଖେଳପ୍ରେମୀ ଆଉ ପୁରାତନ ଖେଳାଳିମାନଙ୍କୁ ଧନ୍ୟବାଦ ଦେଉଛେ। ଆଜ୍ଞା, ଏବେ ଏଇ ଜାଗାରେ ଆମର ବରଗଡ଼ର ପୁରାତନ ଖେଳାଳିମାନଙ୍କୁ ସମ୍ମାନିତ କରାଯିବା, ତା ସାଙ୍ଗେ ଛୁଆଙ୍କ ରୋଡ଼ ଶୋରେ ବାହାରିବେ ଯେ ବିଭିନ୍ନ ଯେନ୍ ଆର୍ ଆଇ ବିକାଶରେ 12ଟା ଖଣ୍ଡେ ଖେଲର କୋଚିଂ ଦିଆଯାଉଛି, ସେ ଖେଲ ଖେଲୁଥିବା ଛୁଆମାନେ ପ୍ୟାରେଡ଼ରେ ଆଜି ବରଗଡ଼ରେ ଗୋଟେ ରାଲିଟେ କରିବେ। ଆଉ ଏଇଟା ହିଁ ଗୋଟେ ଉଦ୍ଦେଶ୍ୟ କି ଆମର ସ୍ପୋର୍ଟସ୍ ଗୋଟେ କ୍ୟାରିୟର ହେଇପାରବା। ଏବେ ଯେନ୍ ପ୍ରକାର ଏବେ ସ୍ପୋର୍ଟସରେ ପ୍ଲାଟଫର୍ମ ଭାରତ ସରକାର ଦ୍ୱାରା ଦିଆଯାଉଛି, ତ ଆଶା କରୁଛୁ ଆସନ୍ତା ପିଢ଼ି ଖାଲି ସଉକ ଲାଗି ନାଇଁ ଖେଲୁନ୍, ଗୋଟେ କ୍ୟାରିୟର ବନାବାର ଉଦ୍ଦେଶ୍ୟ ଖେଳିଲେ ଆମର ଅଞ୍ଚଳରେ ବି ଆମର ଆନ୍ତରାଷ୍ଟ୍ରୀୟ ଖେଳାଳି ବାହାରିବେ, ସେଠି ଉଦ୍ଦେଶ୍ୟ।